କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ପ୍ରବଳ ବର୍ଷାରେ ଭୁଷୁଡ଼ିଲା କାନ୍ଥ। ବିଳମ୍ବିତ ରାତିରେ ଗାରିଆଘାଟ ସାହିରେ ଏକ ଘରର କାନ୍ଥ ଭୁଷୁଡ଼ି ଯାଇଥିଲା। ସେତେବେଳେ ଘରେ ଶୋଇଥିଲେ କାମେଶ ଗାଣ୍ଠାଙ୍କ ପରିବାରର 2 ବର୍ଷର ଝିଅ, 70 ବର୍ଷୀୟ ବୃଦ୍ଧା। ତେବେ ସେମାନେ ସୌଭାଗ୍ୟବଶତଃ ଅଳ୍ପକେ ବର୍ତ୍ତି ଯାଇଥିଲେ। ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି କିଭଳି ଭାବେ ଏ କାନ୍ଥଟି ଭୁଷୁଡ଼ି ପଡ଼ିଥିଲା, କିନ୍ତୁ ଅଳ୍ପକେ ସେ ଘରେ ରହୁଥିବା ଲୋକମାନେ ବର୍ତ୍ତି ଯାଇଛନ୍ତି। କୋରାପୁଟ ଜିଲ୍ଲାର ନାରାୟଣପାଟଣାରେ ଯେଭଳି ପ୍ରବଳ ବର୍ଷା ଲାଗି ରହିଛି, ଆଉ ଏ ପ୍ରବଳ ବର୍ଷାରେ କାନ୍ଥଟି ଭୁଷୁଡ଼ି ପଡ଼ିଛି, ଯାହାର ଆପଣ ଚିତ୍ର ଦେଖୁଛନ୍ତି। ଗିରିଧର ଖରା ରହିଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ଗିରିଧର, ଇଏ ଦୃଶ୍ୟ ଆମେ ଦେଖିପାରୁଛୁ କିଭଳି ଭାବେ କାନ୍ଥଟି ଭୁଷୁଡ଼ି ପଡ଼ିଛି, କିନ୍ତୁ ଯେଉଁମାନେ ରହୁଥିଲେ, ପରିବାର ସଦସ୍ୟ କଥା କୁହନ୍ତୁ, ସେମାନେ ବର୍ତ୍ତି ଯାଇଛନ୍ତି। ପୁରା ଆପଣ ସ୍ଥିତି କିଭଳି ଭାବେ ଦେଖୁଛନ୍ତି ସେଠିକାର? ବର୍ଷାକୁ ନେଇ ବର୍ତ୍ତମାନ ଲୋକଙ୍କର ଅବସ୍ଥା ସାଂଘାତିକ ହେଲାଣି। ଅଧିକ ସୂଚନା କ'ଣ ରହୁଛି ଗିରିଧର?
ନିହାତି ଭାବରେ ଦେଖନ୍ତୁ ପ୍ରିୟଙ୍କା, କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଲଗାଣ ବର୍ଷା ମାତ୍ରାଧିକ ଭାବରେ କମିଥିବା ବେଳେ କିଛି କିଛି ସ୍ଥାନରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଉଛି ଏବଂ ବିଶେଷ କରି ଲଗାତାର ଭାବରେ ଗତକାଲି ଠାରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ପ୍ରମୁଖ ସ୍ଥାନରେ ବର୍ଷା ମାତ୍ରା ବଢିଛି ଏବଂ କିଛି କିଛି ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କୋରାପୁଟ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତେବେ ଗତକାଲି ଆମମାନେ କୋରାପୁଟର ଲମତାପୁଟ କଥା କହିବା କିମ୍ବା କୋରାପୁଟର ବଙ୍ଗଳାଗୁଡା କଥା କହିବା, ସେଠାରେ ମଧ୍ୟ ପୋଲ ଉପରେ 6 ଫୁଟ ଉଚ୍ଚତାର ପାଣି ସୁଅ ଯାଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ କୋରାପୁଟର ନାରାୟଣପାଟଣା ଗାରିଆଘାଟ ସାହିରେ ଅଛୁ। ଗାରିଆଘାଟର କାମେଶ ଗାଣ୍ଠାଙ୍କ ପରିବାର ମଧ୍ୟରାତ୍ରରେ ଶୋଇଥିବା ବେଳେ କାନ୍ଥ ଭୁଷୁଡି ପଡିଯାଇଥିଲା, ଯାହାଫଳରେ ଜଣେ ବୃଦ୍ଧା ମଧ୍ୟ ସାମାନ୍ୟ ଆହତ ହୋଇଥିଲେ ଏବଂ ଆମମାନେ ସେଠାରେ ଥିଲୁ। ଯେତେବେଳେ ଖବର ଆସିଲା ଯାଇ ଦେଖିବା ବେଳକୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତାଙ୍କ ସହିତ ବୃଦ୍ଧା 70 ବର୍ଷର ଜଣେ ବୃଦ୍ଧା ମା ଏବଂ ତାଙ୍କ ସହିତ 2 ବର୍ଷ ଝିଅ ଏବଂ ସହିତ ପରିବାର ମଧ୍ୟ ବର୍ତ୍ତି ଯାଇଛନ୍ତି। ତେବେ କୋଉଠି ନା କୋଉଠି ଆଉ ନାରାୟଣପାଟଣା ଅଞ୍ଚଳ ଏକ ଦୁର୍ଗମ ଅଞ୍ଚଳ, ଅନେକ ସ୍ଥାନରେ କ୍ଷୟକ୍ଷତି ହେବାର ଯାହା ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନାହିଁ। ପ୍ରିୟଙ୍କା।
ଓକେ, ଧନ୍ୟବାଦ ଗିରିଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଗିରିଧର ଖରା ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।